ଭିତରେ ଆମର କୁନି ଶ୍ରୀମାନ ଅଛି।
ଆୟୁଷ ରଥ, ମୁମ୍ବାଇ ସିଟିରେ ମ୍ୟୁଜିକ୍ ଷ୍ଟୁଡ଼ିଓର ମାଲିକ। କିନ୍ତୁ ଆଜି ଏଠି ମୁଁ ମୋ ମୁହଁ ଲୁଚେଇ ବୁଲୁଛି। କାହା ପାଇଁ? କାହା ପାଇଁ ବୁଲୁଛି? କେବଳ ଶ୍ରଦ୍ଧା ପାଇଁ, କେବଳ ଶ୍ରଦ୍ଧା ପାଇଁ। ଆଉ ତାରି ପାଇଁ ମୁଁ ପୁରାପୁରି ବର୍ବାଦ ହେଇଯାଇଛି, ପୁରାପୁରି ବର୍ବାଦ। ତୋ ଘରକୁ ଆସିଥିଲି, ତୋ ବେଳା ଭଲ ତୁ ଘରେ ନଥିଲୁ। ତଣ୍ଟି ଶୁଖିଗଲା କି? ଯଦି ଅକାଳରେ ମରିବାକୁ ଚାହୁଁନୁ, ତାହେଲେ ଓଡ଼ିଶା ଛାଡ଼ିକି ପଳା। ଆଜି ତୋ ତାଲା ଭାଙ୍ଗିଲେ, କାଲି ତୋ ଟାଙ୍କ ଭାଙ୍ଗିଦେବେ। ତୋ କାଳ ପୁରିଗଲା। ତୋ କାଳ ପୁରିଗଲା। ସେ ବେନାମୀ ହିରୋଟା କିଏ? କିଏ ସେ ଆୟୁଷ ରଥ ସହିତ ଟକ୍କର ଦଉଛି? କିଏ ସେ?
ଏତେ ସମୟ ହେଲା ବାବାଙ୍କ ସାଙ୍ଗରେ କ'ଣ କଥା ହେଉଥିଲ?
ବାବାଙ୍କ ସାଙ୍ଗରେ ମୋ କଥା କେତେବେଳୁ ସରିଲାଣି।
ସରିଲାଣି ତ ଏପର୍ଯ୍ୟନ୍ତ କାହା ପାଖରେ ବସିଥିଲ?
ମୋ ପାଖରେ ବସିଥିଲି।
ମୋ ପାଖରେ?
ଆରେ, ମୁଁ ପା ତମକୁ ପଚାରୁଛି, ତମେ କାହା ପାଖରେ ବସିଥିଲ?
ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି, ମୁଁ ମୋରି ପାଖରେ ବସିଥିଲି ଆଉ ମୋରି ସାଙ୍ଗରେ ହିଁ କଥା ହେଉଥିଲି।
ଆଚ୍ଛା, ମତେ ନ ଚିଡ଼େଇଲେ ତମକୁ କ'ଣ ରାତିରେ ନିଦ ହୁଏନି କି?
ମୋର କେଉଁ କଥାରେ ତମେ ଚିଡ଼ଚିଡ଼ି ହୁଅନି, ସେଇଟା ତ ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଇନି। ମୁଁ ଯାହା କଲେ କି ଯାହା କହିଲେ ତମେ ସବୁଥିରେ ଚିଡ଼ଚିଡ଼ି ହୁଅ, ଆଉ ପୁଣି କିଛି ନ କଲେ କି କିଛି ନ କହିଲେ ସେଥିରେ ବି ତମେ ଚିଡ଼ଚିଡ଼ି ହୁଅ।
ପ୍ଲିଜ୍, ତମର ସେ ବୋରିଂ ଡାଇଲଗ ଗୁଡ଼ା ଟିକେ ବନ୍ଦ କରିବ କି?
ହଉ।
ଆଚ୍ଛା, ବାବା ତମକୁ କ'ଣ କହିଲେ? କ'ଣ ପାଇଁ ଡାକିଥିଲେ?
ଆଚ୍ଛା, ସେ କଥା କହୁନ, ତମର ଇଣ୍ଟରେଷ୍ଟ ଯାଇକି ଏଇଠି ବୋଲି। ଆଉ ତାହେଲେ ତ ମୋର ସବୁ କଥା ଗୁଡ଼ା ତମକୁ ନିଶ୍ଚିନ୍ତ ଭାବରେ ବୋର୍ ଲାଗିବ। ଆଉ ବିନା ମୂଳଧନରେ ଗୋଟେ ବେପାର ଆରମ୍ଭ କରିବା ପାଇଁ ବାବା ମୋତେ କହିଲେ ଯେ, ହେଲେ ତାଙ୍କ କଥା ପଛରେ ଗୁଡ଼ାଏ ନଥା ଅଛି। ବାବାଙ୍କ ପାଖରୁ ଆସିବା ପରଠୁ ମୁଁ ସେଇ ନଥା ଗୁଡ଼ାକ ବସି ଭାବୁଥିଲି। ଆଉ
ବିନା ମୂଳଧନରେ କୋଉ ବେପାର ହବ?
ହଁ, ମ୍ୟୁଜିକ୍ କମ୍ପାନୀ।
ମୋ ଦେହ ଛୁଇଁ କହିଲ, ତମେ ସତରେ ମ୍ୟୁଜିକ୍ କମ୍ପାନୀ କରିବ?
ଏତେ ବଡ଼ ମିଛ କଥା ମୁଁ ତମ ସାମ୍ନାରେ କହିପାରିବି ବୋଲି ତମେ ଭାବୁଛ?
ନାଇଁ, ତମେ ମୋତେ କୁହ।
ହଁ, ମୁଁ ଗୋଟେ ମ୍ୟୁଜିକ୍ କମ୍ପାନୀ କରିବି ବୋଲି ଭାବୁଛି।
ପ୍ଲିଜ୍, ମୋ ଦେହ ଛୁଇଁକି ତମେ ସତ କୁହ।
ଭକ୍ତିମୟୀ, ତମେ ତ ଅଲରେଡ଼ି ମୋ ହାତକୁ ଛୁଇଁଛ, ଆଉ ମୁଁ ଆଉ କ'ଣ ଅଧିକଟା ଛୁଇଁବି?
ଓହୋ।
ଆରେ, ଛାଡ଼ିଦେଲ କାହିଁକି? ମୋ ନାଁ ଗଣେଶ, ହେଲେ ବୁଦ୍ଧି ଏତେ କମ୍ ଯେ ତମ ଚାବିଟା ଏଇଠି ଅଛି ବୋଲି ଜାଣିବାକୁ ମୋତେ ଏତେ ଦିନ ଲାଗିଗଲା। ଦେର ଆଏ ଦୁରୁସ୍ତ ଆଏ।
ଯାଉଛି, ଏଇ ମୌକାରେ ବୀରୁ ସାଙ୍ଗରେ ଟିକେ କଥା ହେଇଯିବି। ଆରେ ହେଇ, ଏ ବୀରୁଟା ସତା କ'ଣ ଏମିତି ଅନେଇକି ରହିଛି? ତାମାନେ ବୀରୁ ଶୋଇନି, ଭଲ ହେଲା।
ମୁଁ ଏବେ ଛାତ ଉପରକୁ ଯାଇକି ବୀରକୁ ଫୋନ୍ କରିକି ଡାକିଦେବି। ସେଇଠି ହିଁ କଥା ହେବା ପାଇଁ ଆମକୁ ଭଲ ଜାଗାଟେ ମିଳିଯିବ। ବୀରୁ ଚାହିଁଛି ମାନେ ମୋ କଲ୍ଟା ନିଶ୍ଚୟ ଉଠେଇବ। ହ୍ୟାଲୋ ହ୍ୟାଲୋ ବୀରୁ।
ହଁ, କହୁଛି।
ଶ୍ରଦ୍ଧା ତ ଶୋଇପଡ଼ିଲାଣି, ତୁ ଟିକେ ଉପରକୁ ଆସୁନୁ, ମୁଁ ଛାତ ଉପରେ ଅଛି, ଆଉ ଘରେ ବି ସମସ୍ତେ ଶୋଇପଡ଼ିଲେଣି। ଆରେ ନାଇଁ, ସେ କଥା କ'ଣ କି ମୁଁ ତୋ ରୁମ୍ ଆଡ଼େ ଯାଇଥିଲି, ଦେଖିଲି ତୁ ଚାହିଁଛୁ ଆଉ ଶ୍ରଦ୍ଧା ଶୋଇଛି, ସେଇଥିପାଇଁ ତୋତେ କଲ୍ କଲି।
ମୁଁ ଏଠୁ କୁଆଡ଼େ ବି ଯିବାର ନାହିଁ। ଧରା ପଡ଼ିଲେ ତମ ପିଠିରେ ପଡ଼ିବ। ଆଁ, ଶୁଣ, ଶ୍ରଦ୍ଧାକୁ ତମେ ମୋଠୁ ଅଧିକା ଜାଣିଛ। ଉଡ଼ୁଥିବା ପକ୍ଷୀର ପର ଗଣିଦେବା ଝିଅ ସିଏ।
ଆରେ ଦିନବେଳା ଯେତେବେଳେ ମୋହିନୀ ସାଙ୍ଗରେ ଶ୍ରଦ୍ଧା ଯାଇଥିଲା ମନ୍ଦିର, ସେତେବେଳେ ମୁଁ ତୋ ରୁମ୍କୁ ଯାଇନଥିଲି?
ଫସିଗଲି। ଇଏ ଯାଇକି ସେଠି କ'ଣ କରିଛନ୍ତି, କ'ଣ କହିଛନ୍ତି, ମୁଁ ତ କିଛି ଜାଣିନି।
ହ୍ୟାଲୋ ହ୍ୟାଲୋ ବୀରୁ, ବୀରୁ।
ହଁ,
ଭାଗ୍ୟ ଭଲ ଗଣେଶ ଭାଇ ଲୁଚି ଲୁଚି ଆମ ଦୁଇ ଜଣଙ୍କୁ ଦେଖୁଛନ୍ତି ବୋଲି ତୁ ଦେଖିକି ଚୁପ୍ ହେଇଗଲୁ, ନହେଲେ ତ ଆମେ ଆଜି ଫସିଥିଲେ।
ଫସିବିନି ବୋଲେ ତ ଏସବୁ ନାଟକ କରୁଛ। ଆଚ୍ଛା ଶୁଣ, ତମେ ଏହାପରଠୁ ବୀରୁ ସାଙ୍ଗରେ ଦେଖା କରିବାକୁ ଆସିବନି।
ଆରେ ନଗଲେ ମୁଁ କଥା କେମିତି ହେବି?
ଏବେ କେମିତି କଥା ହେଉଛ ସେମିତି? ଶୁଣ, ଏ ଘରେ ଏମିତି କେହି ବି ନାହାନ୍ତି ଯାହାର ତମ ଉପରେ ବିଶ୍ୱାସ ଅଛି। ଏମିତିକି ତମ ଭାଇ ଆଉ ତମ ସ୍ତ୍ରୀର ତମ ଉପରେ ବିଶ୍ୱାସ ନାହିଁ। ତମେ ଯଦି ବାରମ୍ବାର ଏମିତି ମୋତେ ଦେଖା କରିବାକୁ ଆସିବ, ସେମାନଙ୍କର ମୋ ଉପରେ ଅବିଶ୍ୱାସ ହେବ କି ନାହିଁ? ହାଁ, ତମର ଯଦି କିଛି କଥା ଥିବ ମୋତେ ମିସ୍ କଲ୍ ମାରିଦେବ, ମୁଁ ସୁବିଧା ଦେଖି ତମକୁ କଲ୍ କରିବି। ରଖୁଛି।
ଏ ଶୁଣ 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 ବୀରୁ ଶୁଣ।
ପୁଣି କ'ଣ ହେଲା?
ଆରେ ଅସଲ କଥାଟା ମୁଁ ତୋତେ ପଚାରିବାକୁ ଭୁଲିଗଲି।
ଏଇଟା ତ ତମର ଦୋଷ। ଅସଲ କଥାଟାକୁ ପଛରେ ପକେଇ ଦେଇକି ଇଆଡ଼େ ସିଆଡ଼େ କଥା ପଛରେ ପଡ଼ିବ। ଯାହା କରିବାର ଅଛି ଶୀଘ୍ର କୁହ, ସେପଟେ ଶ୍ରଦ୍ଧା ଉଠି ପଡ଼ିବେ। କୁହ।
ଆରେ ମୁଁ କ'ଣ କହୁଥିଲି କି ମୋ କାମ ହବ ନା ହବନି?
ଏକଥା ତମେ ମୋତେ ପଚାରୁଛ?
ଆରେ ମୁଁ ଆଉ କାହାକୁ ପଚାରିବି?
ନିଜେ ନିଜକୁ ପଚାର। ଆଉ ଯାହା ପଚାରୁଛି ତାର ଜବାବ ଦିଅ।
କ'ଣ ପଚାରୁନୁ?
ମୋତେ ଆଉ କେତେ ଦିନ ଡ୍ରାମା କରିବାକୁ ପଡ଼ିବ? ହଁ, ସେ ଆୟୁଷର କ'ଣ ବନ୍ଦୋବସ୍ତ କଲ ଶୀଘ୍ର କୁହ, ମୁଁ ବେଶୀ ଦିନ ଆଉ ନାଟକ କରିପାରିବିନି। ରଖୁଛି।
ବିରୁ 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 ବିରୁ, ମୋ ଦଣ୍ଡା ପରା, ଶୁଣ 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 ଶୁଣ। ଇଏ ମୁଁ ସବୁ ବ୍ୟବସ୍ଥା କରିଦେଇଛି, ଆୟୁଷର ବି ବ୍ୟବସ୍ଥା ହେଇଯିବ, ଖାଲି ମୋତେ ଗୋଟେ ଛୋଟିଆ ହେଲ୍ପଟେ କରିଦେ। ସେ ଯେଉଁ 5 ଲକ୍ଷ ଟଙ୍କା ନେଇକି ଯିଏ କାମ କରିଦେବ ବୋଲି ତୁ କହୁଥିଲୁ, ତା ସାଙ୍ଗରେ ମୋତେ ଟିକେ କଣ୍ଟାକ୍ଟ କରେଇଦେ।
କାଇଁ, ଯେତେବେଳେ ମୁଁ ଖାଲିରେ ବୁଲୁଥିଲି ସେତେବେଳେ କହିଲନି, ଏବେ କ'ଣ କହୁଛ?
ଆରେ ତୁ ନ କଲେ ମୁଁ ଆଉ କାହାକୁ କହିବି? ଏ ଦୁନିଆରେ ମୋର ଅଛି କିଏ? ହଁ।
ଇଏ ଏତେ ରାତିରେ କୁଆଡ଼େ ଯାଇଛନ୍ତି? ମୁଁ ଯାଇକି ଦେଖେ। ଇଏ କୁଆଡ଼େ ଗଲେ? ଏଠି ତ ନାହାନ୍ତି। ତାଙ୍କୁ ରାତିରେ ନିଦ ହଉନି ନା କ'ଣ?
ଏଠି ତାହେଲେ ଏଇଆ ଚାଲିଛି ନାଇଁ?
କି ନାଇଁ ନାଇଁ, ଆରେ ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ମୁଁ ଶୋଇଲା ପରେ ଲୁଚି ଲୁଚି ଆସି ମୋବାଇଲରେ ରାସଲୀଳା ଚଲେଇଛ ନାଇଁ?
ନା ନା ନା, ଆରେ ମୁଁ ଜମା ବି ସେମିତି କିଛି କାମ କରୁନି।
ଦିଅ ମତେ ଫୋନ ଦିଅ।
ଆରେ ତମେ
କହିଲି ପରା, ସେ ଫୋନ ଦିଅ।
ତମେ ଫୋନ ନେଇ କ'ଣ କରିବ?
ଫୋନ ଦିଅ।
ଫୋନରେ କେହି ନାହାନ୍ତି।
ଫୋନ ଦବ ନା ଏବେ ରାତି ଅଧରେ ହଲ୍ଲାପଟା କରିବି।
ଆରେ ଫୋନଟା
ଦିଅ କହୁଛି। ପିରୁ।
ଦେଖିକି ଖୁସି ଲାଗୁଛି ଯେ ଘରର ବୋହୂମାନେ ନିଜ ନିଜ ଦାୟିତ୍ୱ କେତେ ସୁନ୍ଦର ଭାବେ କରୁଛନ୍ତି। କାହାକୁ ବି ମୋତେ କିଛି ବି କହିବାକୁ ପଡ଼ୁନି।
ପୂର୍ଣ୍ଣିମା, ଏ ଜାଗାରେ ଏଲୋରା କଥା ଭାବିବାଟା ଆମର ଭୁଲ। ମୋତେ ବେଶୀ ଖୁସି ଲାଗିଥାନ୍ତା ଯଦି ଭକ୍ତି ଏ ଜାଗାରେ ଥାନ୍ତା।
ହେଇ, ଭକ୍ତି ଦିଦି, ଗଣେଶ ଭାଇ ଆସିଲେଣି।
ଭକ୍ତି ଆଉ ଟିକେ ଆଗରୁ ଆସି ଏମାନଙ୍କୁ ସାହାଯ୍ୟ କରିବା କଥା ନୁହେଁ?
ମାମା, ଆକ୍ଚୁଆଲି ଏଥିରେ ଭକ୍ତିଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। କାଲି ରାତିରେ ଆମେ ଯେତେବେଳେ ଶୋଇବା ପାଇଁ ଗଲୁ, କଥା ହେଇକି ଯାଇଥିଲୁ ଯେ ମୁଁ ଭକ୍ତିଙ୍କୁ ସକାଳୁ ସକାଳୁ ଉଠେଇଦେବି ବୋଲି। ମୁଁ ତାଙ୍କୁ ଉଠଉ ଉଠଉ ଟିକେ ଲେଟ୍ ହେଇଗଲା। ପ୍ଲିଜ୍ ତମେ ସକାଳୁ ସକାଳୁ ମୋ ଉପରେ ଏମିତି ରାଗନି। କହିଲି ନା ଭୁଲ ହେଇଗଲା ବୋଲି। ଭକ୍ତିମୟୀ ହସିଲେ ମାନେ ଅଲ୍ is well. ଆପଣମାନେ କେହି ନିରାଶ ହୁଅନ୍ତୁନି। ଠାକୁରଙ୍କ ପାଖରେ ଭକ୍ତିମୟୀ ଆଜି ଗୋଟେ ଭଜନ ନହେଲେ ଗୀତଟିଏ ଗାଇବେ। ଆରେ ତମେ ଏମିତି କ'ଣ ଦେଖୁଛ? ଶ୍ରଦ୍ଧା ପୁଣି ସବୁଦିନ ଠାକୁରଙ୍କ ପାଖରେ ସକାଳୁ ସକାଳୁ ଗୀତ ଗାଉଛନ୍ତି ନା ନାହିଁ? ଠାକୁର ସବୁଦିନ ସକାଳୁ ସକାଳୁ ଗୀତ ଶୁଣୁଛନ୍ତି ଆଉ ସେ ଅଭ୍ୟାସରେ ବି ପଡ଼ିଗଲେଣି। ଆଜି ଯଦି ଗୀତ ନ ଶୁଣିବେ ତାହେଲେ ଠାକୁରଙ୍କ ମନ ଦୁଃଖ ହେବ। ଚାଲ, ଆଉ କାହିଁ ଡେରି କରୁଛ, ଆରମ୍ଭ କର।
ମୁଁ ଗୀତ ଗାଇବି?
ହଁ। ଆରେ ତମେ କ'ଣ ରେକର୍ଡ଼ିଂରେ ଗାଉଛ? ଠାକୁରଙ୍କ ପାଖରେ ପ୍ରାର୍ଥନା, ଭଜନ, ଜଣାଣ ଯାହା ଜାଣିଛ ଗାଇବ। ଚାଲ।
ନା ନା, ମୋତେ ସେଗୁଡ଼ା କୁହନି, ମୋତେ ସେ ଗୀତ ଫିତ କିଛି ଆସେନି।
ତମେ ମିଛ କହୁଛ। ଓଡ଼ିଆ ଘର ଝିଅଟେ କହିବ ତାକୁ ଜଗନ୍ନାଥଙ୍କ ପାଇଁ ଗୀତଟିଏ ବୋଲିବା ଜଣା ନାହିଁ, ଏକଥା ମାନ୍ୟବର କୋର୍ଟ ବି ବିଶ୍ୱାସ କରିବେନି। ଆଚ୍ଛା, ସ୍କୁଲରେ ଯେଉଁ 10 ବର୍ଷ ପଢ଼ିଲ, ସେ ସ୍କୁଲରେ ପୁରା ସବୁଦିନ ଗାଇଥିବ ଆଏ ଦୟାମୟା ବିଶ୍ୱବିହାରୀ। ଚାଲ ଆରମ୍ଭ କରିଦିଅ।
ତମେ ଯଦି ଏତେ କଥା କହୁଛ ତାହେଲେ ନିଜେ ଗାଇ ଦଉନ, ଭଲ ହବ।
ସେଇ କଥାଟା ସେତେବେଳୁ କହୁନ, ମୁଁ କେତେବେଳୁ ଗାଇ ସାରନ୍ତିଣି। କ'ଣ କହିବ ମଣିଷ। ହଉ, ଆରମ୍ଭ କରିବା। ହେ ପ୍ରଭୁ,